ବ୍ରହ୍ମଗିରି ବିକାଶରେ ବାଧକ ସାଜିଛି ବିଜେଡି। ନିର୍ବାଚନ ମଣ୍ଡଳୀରେ ଅଶାନ୍ତି ସୃଷ୍ଟି କରୁଛନ୍ତି ସଞ୍ଜୟ ଦାସବର୍ମା। ସାମ୍ବାଦିକ ସମ୍ମିଳନୀ ଡାକିଲେ, ରୋକଠୋକ ବିଜୁ ଜନତା ଦଳ ଉପରେ ବର୍ଷିଲେ। ବ୍ରହ୍ମଗିରିର ବିକାଶ ପାଇଁ ବାଧକ ବିଜେଡିର ଆଗଧାଡ଼ିର ନେତା ବୋଲି ବି କହିଲେ। ନାଁ ନେଲେନି, କିନ୍ତୁ ଯାହାଙ୍କୁ ଟାର୍ଗେଟ କରୁଥିଲେ ସେ ସମ୍ପର୍କରେ ବୁଲେଇ ବଙ୍କେଇ କହିଦେଲେ। ଆମେ କହୁଛୁ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ରଙ୍କ କଥା, ଯିଏକି ବର୍ତ୍ତମାନ ବିଜୁ ଜନତା ଦଳ ଉପରେ ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବାଧକ ସାଜୁଥିବା ବିଜୁ ଜନତା ଦଳର ଆଗ ଧାଡ଼ିର ନେତା ସଞ୍ଜୟ ଦାସବର୍ମାଙ୍କ ଉପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ବ୍ରହ୍ମଗିରି ନିର୍ବାଚନୀ ମଣ୍ଡଳୀରେ କ'ଣ ବର୍ତ୍ତମାନ ପରିସ୍ଥିତି, ତା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇବା ସହିତ ସଞ୍ଜୟ ଦାସବର୍ମାଙ୍କ ଉପରେ ନିଶାନା ଲଗେଇଛନ୍ତି ଉପାସନା। ସେ କହିଛନ୍ତି ଯେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଆଗ ଧାଡ଼ିର ନେତା ସଞ୍ଜୟ ଦାସବର୍ମା ବ୍ରହ୍ମଗିରିର ବିକାଶକୁ ବିରୋଧ କରୁଛନ୍ତି। ଯେତେବେଳେ ସଞ୍ଜୟ ଦାସବର୍ମା ସେଠାରେ ବିଧାୟକ ଥିଲେ, ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନପୁରଠାରେ ନିର୍ମିତ ସେଚ ପ୍ରକଳ୍ପ ଦ୍ୱାରା ଅଧା ଘାଇ ମୌଜା ପାର୍ଶ୍ୱ ଦେଇ କେନାଲର ପୁନରୁଦ୍ଧାର ପ୍ରକଳ୍ପ ପାଇଁ ଚିଠି ଲେଖି ଫେଲ୍ ମାରିଥିଲେ। ପ୍ରକଳ୍ପ ପୁନରୁଦ୍ଧାର ପାଇଁ 2013ରେ 7 କୋଟି ଟଙ୍କା ଘୋଷଣା ହୋଇଥିଲା। ଏବେ 2025ରେ ସେ କାର୍ଯ୍ୟ ଆରମ୍ଭ ହେବା ବେଳକୁ ଏ ମହାଶୟ ଏହାକୁ ବିରୋଧ କରୁଛନ୍ତି। ଏଠାକାର ଗରିବ ଅଧିବାସୀଙ୍କୁ ଉସୁକେଇ ଏହି ପରିସ୍ଥିତି ସେ ସୃଷ୍ଟି କରୁଛନ୍ତି। ମା ମାନେ ପାଣି ଭିତରେ ପଶି ପୋଲିସକୁ ପଥର ମାଡ଼ କରୁଛନ୍ତି। ନିରୀହ ଲୋକମାନେ ଆଇନକୁ ହାତକୁ ନେଉଛନ୍ତି। ଗତ 2024ରେ ନିର୍ବାଚନ ମଣ୍ଡଳୀରେ ଠିଆ ହେବାକୁ ସେ ଭୟ କଲେ। ସେ ହେଉଛନ୍ତି ପଳାୟନପନ୍ଥୀ ନେତା। ଏବେ ପୁଣି ସେଠାକୁ ଫେରି ବ୍ରହ୍ମଗିରିରେ ଅଶାନ୍ତି ସୃଷ୍ଟି କରୁଛନ୍ତି ସଞ୍ଜୟ ଦାସବର୍ମା। ଉପାସନା ସାମ୍ବାଦିକ ସମ୍ମିଳନୀ ଜରିଆରେ ଗ୍ରାମବାସୀଙ୍କୁ ଜଣାଇଛନ୍ତି ଯେ ମୋହନ ମାଝୀଙ୍କ ସରକାର ଚାଷ ଓ ଚାଷୀଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ସ୍ଥାନୀୟ ଲୋକଙ୍କ ବିନା ଆଲୋଚନାରେ ଆମେ ଆଗକୁ ବଢ଼ିବୁ ନାହିଁ। ହଜାର ହଜାର ଚାଷୀ ସେ ବନ୍ଧ ଯୋଗୁଁ ହଇରାଣ ହେଉଛନ୍ତି ଏବଂ ସେଠାରେ ଉନ୍ନତି ନହେବା ଯୋଗୁଁ କୃତ୍ରିମ ବନ୍ୟା ଭଳି ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଆମେ ପୁରୁଣା ସ୍ଥିତିକୁ ଫେରେଇ ଆଣିବାକୁ ଚେଷ୍ଟା କରୁଛୁ ବୋଲି ଗ୍ରାମବାସୀଙ୍କୁ ଜଣାଇଛନ୍ତି ବିଧାୟିକା। ତେବେ ଗୋଟେ ପରେ ଗୋଟେ ଅଭିଯୋଗର ଫର୍ଦ୍ଦ ବିଜେଡି ବିରୁଦ୍ଧରେ କହିଛନ୍ତି ଉପାସନା। ସେ କହିଛନ୍ତି ଯେ ଗୋଚର ଜମିରେ ସରକାରୀ କାର୍ଯ୍ୟ କରାଯାଉଛି। ମିଛ କଥା ଆସି ଲୋକଙ୍କ ସାମ୍ନାରେ, ମିଡିଆ ସାମ୍ନାରେ କହୁଛନ୍ତି ବିଜେଡି ନେତା। ବ୍ରହ୍ମଗିରି ଉନ୍ନତିମୂଳକ କାର୍ଯ୍ୟକୁ ସହି ପାରୁନାହାନ୍ତି। ନିଜ ବିଫଳତାକୁ ଘଣ୍ଟ ଘୋଡ଼େଇବାକୁ ସେ ଏମିତି ସବୁ କାର୍ଯ୍ୟ କରୁଛନ୍ତି। ଉପାସନା ଅଭିଯୋଗ କରି କହିଛନ୍ତି ଯେ ଅପାରଗ ନେତା, ଅପାରଗ ସରକାରରେ ସେ କାର୍ଯ୍ୟ କରିପାରିଲେନି। ଏବେ ବିରୋଧ ନ କରନ୍ତୁ ବୋଲି ମଧ୍ୟ ଅପିଲ କରୁଛି। ଗରିବ ଲୋକଙ୍କୁ ବ୍ୟବହାର କରି ରାଜନୈତିକ ରୁଟି ସେକୁଛନ୍ତି ବିଜେଡିର ଏହି ବରିଷ୍ଠ ନେତା। ଚାଷୀମାନଙ୍କର ସେ ପ୍ରକଳ୍ପ ଆବଶ୍ୟକ ଅଛି। ବର୍ଷ 1992ରେ ଏହି ପ୍ରସ୍ତାବ ଦିଆଯାଇଥିଲା। ପରେ ଏହାକୁ ଦୁଇଥର ଉନ୍ନତି ପାଇଁ ବିଜେଡିର ସେହି ବରିଷ୍ଠ ନେତା ଚେଷ୍ଟା କରିଛନ୍ତି ଆଉ ବିଫଳ ବି ହୋଇଛନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୋହନ ମାଝୀଙ୍କ ସରକାରଙ୍କୁ ବଦନାମ କରିବା। ତେଣୁ ଏଥିରୁ ସେ ନିବୃତ୍ତ ରୁହନ୍ତୁ ବୋଲି କହିଛନ୍ତି ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର। ଏହା ସହ ଯେଉଁମାନେ ଦୋଷୀ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। Bureau report, Odisha first.